ଇନଭାଇଟ୍ କରିବା ପାଇଁ ଯୋଉ କାର୍ଡ ଆଣିଥିଲେ, ମୁଁ ତ ସେଗୁଡ଼ା ସବୁ ଗାଡ଼ିରେ ହିଁ ଭୁଲିଗଲି।
ହଉ ହଉ, ମୁଁ ଯାଇକି ନେଇ ଆସୁଛି।
ନା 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 ନା, ଗୋଟେ କାମ କର, ତୁ ଯାଇକି ରେଖାଙ୍କୁ ଦେଖା କର, ମୁଁ ଯାଉଛି ନେଇ ଆସିବି। କିଏ ଜାଣେ, ତମ ଦି ଜଣଙ୍କର ଯଦି କିଛି ପର୍ସନାଲ କଥା ଥିବ, ଆଉ ମୁଁ କାହିଁକି ତା ଭିତରେ ପଶିବି କହିଲୁ? ହଁ, ମୁଁ ଯାଉଛି।
ହଉ ଯା, ବହୁତ କଥା କହୁଛୁ।
ହଁ, ମୁଁ ଆସୁଛି।
ହାଇ ରେଖା।
ମତେ ତଳକୁ ଓହ୍ଲାଅ।
ନା, ଜମା ନୁହଁ।
ଇଏ କି ପ୍ରକାର ଅଭଦ୍ରାମି ଭାଗ୍ୟ? ତମକୁ ଥରେ କଥା କହିଲେ ଶୁଭା ଯାଉନି? ଛାଡ଼ ମତେ ତଳକୁ।
ନା, ମତେ ଆଗ ତମ ସହ କଥା କାହିଁ ହଉନ? ଆଉ ମୋ କଲ୍ କାହିଁ ରିସିଭ୍ କରୁନ?
ଆଚ୍ଛା, ଏ କଥା ମତେ ପଚାରିବା ଆଗରୁ ଥରେ ନିଜକୁ ପଚାରିକି ଦେଖ। ଏବେ ଛାଡ଼ ମତେ ତଳକୁ।
କହିଲି ପରା ଛାଡ଼ିବିନି।
ଭାଗ୍ୟ, ବୋଉ।
ତମେ ମତେ ମିଛ କହିଲ।
ଯାହା ହଉ, ମୁଁ ତମକୁ ସେତିକି ତ କହିପାରିଲି, କିନ୍ତୁ ତମେ ମୋ କଲ୍ ରିସିଭ୍ କରିକି ସେତିକି ବି କହିପାରୁନଥିଲ। ଭାଗ୍ୟ, ମୁଁ ବୁଝିପାରୁନି ତମର ହେଇଛି କ'ଣ। ସେଦିନ ରାତିରେ ଜଙ୍ଗଲରୁ ଫେରିବା ପରଠୁ ତମେ ମୋ ସାଙ୍ଗେ ଥରେ ବି କଥା ହେଇନ। ଭାଗ୍ୟ, ମୁଁ ତମକୁ କେତେ କଲ୍ କରିଛି, କେତେ ମେସେଜ କରିଛି, ହେଲେ ତମେ ନା ମୋ କଲ୍ ରିସିଭ୍ କଲ, ନା ମୋ ମେସେଜର ଗୋଟେ ରିପ୍ଲାଏ ଦେଇପାରିଲ।
ସରି ରେଖା, ମୋ ଫୋନ୍ଟା ସକାଳୁ ରାତି ଯାଏଁ ସାଇଲେଣ୍ଟ ମୋଡ଼୍ରେ ରହିଯାଇଥିଲା। ଆଉ ମୋ ଫୋନ୍ ସାଇଲେଣ୍ଟ ମୋଡ଼୍ରେ କେମିତି ରହିଲା ସେ କଥା ମୁଁ ନିଜେ ବି ଜାଣିନି। କେତେ ଯେ କଲ୍, କେତେ ଯେ ମେସେଜ୍ ଆସିଥିଲା। ଆଉ ମୁଁ ଯେତେବେଳେ ଏକଥା ଜାଣିଲି, ପ୍ରଥମେ ମୁଁ ଆଗେ ତମକୁ କଲ୍ କଲି।
ତମେ ଜାଣିଛ, ତମେ ସେତେବେଳେ ମୋ କଲ୍ ରିସିଭ୍ କଲନି, ସେତେବେଳେ ମୋତେ ମେସେଜର ରିପ୍ଲାଏ ଦେଲନି, ଯେତେବେଳେ ମୋ ବୋଉର ଦେହ ଖରାପ ଥିଲା ଆଉ ଆମକୁ ତାକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିଲା।
କ'ଣ କ'ଣ କହିଲ ରେଖା? ସୀତା ମାଙ୍କ ଦେହ ଖରାପ ଥିଲା ଆଉ ସେଥିପାଇଁ ତମେ ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲ? ରେଖା, ଏସବୁ କେବେ ହେଲା ଆଉ କେମିତି ହେଲା?
ହଁ, ଆରେ ଶୁଭ୍ରା, ତମେ ବି ଆସିଛ?
ରେଖା, ମତେ କିଛି କହିଲନି କ'ଣ ପାଇଁ? ଏସବୁ କେବେ ହେଲା ଆଉ କେମିତି ହେଲା?
ଭାଗ୍ୟ, ବୋଉ ହସ୍ପିଟାଲରୁ ଘରକୁ ଆସିକି ବି ଗୋଟେ ଦିନ ହେଇସାରିଲାଣି। ଆକ୍ଚୁଆଲି ତାର ବିପି ଲୋ ହେଇଯାଇଥିଲା ଆଉ ସେ ବେହୋସ ହେଇଯାଇଥିଲା, ସେଥିପାଇଁ ଆମକୁ ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା। କିନ୍ତୁ ଜାଣିଛ, ସେଇ ପରିସ୍ଥିତିରେ ଆମକୁ କିଏ ସାହାଯ୍ୟ କଲେ? ମାୟା। ସିଏ ବୋଉକୁ ହସ୍ପିଟାଲ ନେଇକି ଗଲେ, ଯୋଉଥିପାଇଁ ଠିକ୍ ସମୟରେ ଆମେ ବୋଉର ଟ୍ରିଟମେଣ୍ଟ କରେଇ ପାରିଲୁ।
ସରି ରେଖା, ୟା ଭିତରେ ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି ବୋଲି ଆମେ କେହି ବି ଜାଣିନଥିଲୁ।
ଆରେ ଏଇ ଚୋର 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 ଚୋର! ଆରେ ହାରଟା ନେଇଗଲା ରେ! ଆରେ ସବୁ ନେଇଗଲା ରେ, ମୋ ଗହଣା ତକ ନେଇଗଲା ରେ।
ଜେଜେ, ଆମେ ଏବେ କଣ କରିବା? ସେ ଦି ଜଣ ଚୋର ଆମ ଗହଣା ନେଇକି ଚାଲିଗଲେ।
କଣ କରିବା?
ଚୋର ଚୋର! କିଏ କୋଉଠି ଅଛ, ତାଙ୍କୁ ଧର, ସେମାନେ ଆମ ଗହଣା ନେଇକି ଚାଲି ଯାଉଛନ୍ତି।
ହେ ରୁହ ବେ। ହେ, ଆବେ ଆବେ, କେତେ ଦୌଡ଼ିବ ମତେ?
କ୍ଷମା କରନ୍ତୁ ସାର୍, ଯାହା ବେଲେ ଆମକୁ ଅସଲ ଚୋର ଉପରେ ଲାଗିବା ଦରକାର।
ହଁ ସାର୍, ଆମେ ଯଦି ଜୋରରେ ଦୌଡ଼ି ନଥାନ୍ତେ ଲୋକମାନେ ଆମକୁ ଧରି ବାଢ଼େଇ ପକେଇଥାନ୍ତେ।
ହଉ ହଉ, ଦେ ଜୁଏଲାରୀ ବକ୍ସଟା ଦେ। ଏଇ, ଏବେ ମୋ ସାର୍ଟ ଫାଡ଼। ଆବେ ଅନଉଛୁ କ'ଣ, ଫାଡ଼ୁନ?
ଆପଣଙ୍କ ସାର୍ଟ ଚିରିଦେବୁ କାହିଁକି ସାର୍?
ଆବେ ଏବେ ବା ତମେ ଦି ଜଣ କହିଲ ସତ ସତିକା ପରି ଲାଗିବା ଦରକାର, ଆଉ ତମ ପଛରେ ଗୋଡ଼େଇଛି ମାନେ ଏ ଜିନିଷଟାକୁ ଏତେ ସହଜରେ ମୁଁ ନେଇକି ଯାଇପାରିବିନି। ଆଉ ଯଦି ଜିନିଷଟାକୁ ମୁଁ ତମ ସହିତ ଲଢ଼େଇ ନ କରିକି ନେଇକି ପଳେଇଲି, ତାହେଲେ ଲୋକମାନେ ମୋତେ ହିରୋ କେମିତି କହିବେ? ତମ ଦି ଜଣ ଦ୍ୱାରା କିଛି ଗୋଟେ ହେଇପାରିବନି। ଏଇ, ମୁଁ ଗୋଟେ ପଞ୍ଚ ମାର।
କିନ୍ତୁ ସାର୍।
ଆବେ କହିଲି ପରା ମାର। ବଢିଆ ହେଇଗଲା, ଗୋଟେ ମାର। ଆବେ ମାର। ବଢିଆ। ଏଇ, ତମମାନେ ଏଥର ଯାଅ, ୟା ପଠୁ ଆଗକୁ ମୁଁ ସବୁ ସମ୍ଭାଳିବି। ଚାଲ।
ଏଇ, ଆସ।
ମୁଁ ଏଇଠି ବସିଛି। ସୀତାମା ମନ୍ଦିରରେ ଫେରିଲା ପରେ ମୁଁ ତାଙ୍କୁ ଦେଖା କରିକି ଯିବି। ସତରେ ରେଖା, ଏମିତି କିଛି ଘଟିବ ବୋଲି ମୋତେ ଜଣା ନଥିଲା, ନହେଲେ ମୋ ଦ୍ୱାରା ଏମିତି ଭୁଲ କେବେ ବି ହେଇନଥାନ୍ତା। ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ବୁଝିପାରୁଛି ଯେ ସୀତାମାଙ୍କ ଦେହ ଖରାପ ସମୟରେ ମୋର ତମ ପାଖରେ ରହିବା ନିହାତି ଜରୁରୀ ଥିଲା।
ମୁଁ ବି ତମକୁ ହିଁ ଖୋଜୁଥିଲି ଭାଗ୍ୟ। ଏମିତି ଗୋଟେ ପରିସ୍ଥିତିରେ ତମେ ମୋ ସାଙ୍ଗରେ ଥିଲେ ହୁଏତ ସେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୋତେ ଆହୁରି ସାହସ ମିଳିଥାନ୍ତା।
ଦେଖ, ଯାହା ହବାର ଥିଲା ହେଇସାରିଛି, ଆମେ ତାକୁ କେବେ ବି ବଦଳେଇ ପାରିବାନି। କିନ୍ତୁ ମୋ ଭୁଲ ପାଇଁ ମୁଁ ବି ତମକୁ କ୍ଷମା ମାଗିଦେଲି। ଆଗକୁ ଆଦର୍ଶ ଆଉ ଦିଆଙ୍କର ବାହାଘର ହେବା ପାଇଁ ଯାଉଛି, ସେଥିପାଇଁ ତାଙ୍କ ମଙ୍ଗଳ କାମନା ପାଇଁ ଘରେ ଗୋଟେ ପୂଜା ହେବାକୁ ଯାଉଛି। ତା ସହିତ ମାଙ୍କର 50ତମ ଜନ୍ମଦିନ ବି ପାଳନ କରାଯିବ। ସେଥିପାଇଁ ତମକୁ ନିମନ୍ତ୍ରଣ କରିବା ପାଇଁ ତମକୁ କାର୍ଡ଼ ଦେବା ପାଇଁ ଆସିଛି। ପ୍ଲିଜ୍ ଏ କାର୍ଡ଼ଟା ରଖ।
ଭାଗ୍ୟ, ଏଇଟା ବହୁତ ଖୁସିର ଖବର। ତମମାନଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି ଯେ ତମ ଘରେ ଗୋଟେ ବାହାଘର ହେବା ପାଇଁ ଯାଉଛି, ଆଉ ତା ସହିତ ମାଉସୀଙ୍କର 50ତମ ଜନ୍ମଦିନ ବି ତମମାନେ ପାଳନ କରୁଛ। କିନ୍ତୁ ତମକୁ କ'ଣ ଲାଗୁଛି, ଏସବୁକୁ ଆମେ ଏତେ ଜଲ୍ଦି ଭୁଲି ଆଗକୁ ବଢ଼ିପାରିବୁ?
ମୁଁ ବୁଝିପାରୁଛି ଶିଖା, ମୁଁ ଯେଉଁ ଭୁଲଟି କରିଛି ସେଥିପାଇଁ ତମେମାନେ ମୋ ଉପରେ ବହୁତ ଅଭିମାନ କରୁଛ। ଆଉ ଏକଥା ବି ଭୁଲନି ଯେ ଜୀବନଟି ହେଉଛି ବହୁତ ଛୋଟ। ଆମେ ଯଦି ଏସବୁ କଥାକୁ ଧରିକି ବସିବା ତାହେଲେ ଭବିଷ୍ୟତରେ ଆମେ ଜୀବନକୁ ଆସିଥିବା ଖୁସିକୁ ବି ହରିଦେବା। ତମେ ହେଉଛ ରେଖାଙ୍କର ବଡ଼ ଭଉଣୀ, କେହି ନହେଲେ ବି ତମେ ତାଙ୍କୁ ଥରେ ବୁଝିବା ପାଇଁ ଚେଷ୍ଟା କର, ତାଙ୍କୁ ଏସବୁ କଥା ଭୁଲିଯିବା ପାଇଁ କୁହ। ଆଉ ଏସବୁ କଥା ଧରିକି ବସିଲେ କେବଳ ମନ ଦୁଃଖ ଛଡ଼ା ଆଉ କିଛି ବି ମିଳିବନି। ଆଉ ହଁ, ମୁଁ ଚାହେଁ ଯେ ଯେଉଁ ପାର୍ଟିଟେ ହେବା ପାଇଁ ଯାଉଛି ତାର ସବୁ ଆୟୋଜନ ତମେ କର। ଆଉ ଏମିତି ଗୋଟେ ଆୟୋଜନ କର ଯେମିତି ଘରେ ତାକୁ ଦେଖି ସମସ୍ତେ ବହୁତ ଖୁସି ହେଇଯିବେ।
ମୁଁ ପାର୍ଟିର ଆୟୋଜନ କରିବି? ୟା ମାନେ ମୋତେ ପୁଣି ଥରେ ଭାଗ୍ୟଙ୍କ ସହିତ କିଛି ସମୟ କାଟିବାର ସମୟ ମିଳିବ। ହଁ ରେଖା, ମୁଁ କ'ଣ କହୁଥିଲି କି ଏସବୁ କଥାକୁ ଧରି ରଖି କ'ଣ ମିଳିବ କହିଲୁ? ତୁ ଛାଡ଼ ନା ଏସବୁ କଥା, ପୁରୁଣା କଥାକୁ ସବୁ ଭୁଲି ଯାଇ ତୁ ବି ଆଗକୁ ବଢ଼।
ନିଅନ୍ତୁ ଜେଜେ ଆପଣଙ୍କ ଜିନିଷ।
ଆରେ ମୟଙ୍କ, ତୁମର ଇଏ କି ଅବସ୍ଥା?
କ'ଣ କରିବି ଜେଜେ, ସେ ଚୋରମାନେ ତ ସହଜରେ ଆଣିକି ହାତରେ ଜିନିଷ ଦେଇନଥାନ୍ତି ନା, ସେଥିପାଇଁ ତାଙ୍କ ସହିତ ଟିକେ ଫାଇଟ୍ କରିବାକୁ ପଡ଼ିଲା।
Thank you Mayank.
ଜେଜେ, ଆପଣ ଟିକେ ଦେଖିଦିଅନ୍ତୁ ଆପଣ ଜିନିଷ ସବୁ ଠିକ୍ ଅଛି ନା ନାହିଁ।
ନା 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 ନା, ତମେ ସେସବୁ ବିଷୟରେ କିଛି ଚିନ୍ତା କରନି, କିନ୍ତୁ ତମକୁ ଏ ଅବସ୍ଥା ଦେଖି ମୋତେ ଭାରି ଖରାପ ଲାଗୁଛି ରେ।
ଓହୋ ଜେଜେ, ଆପଣ ମୋ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ମୁଁ ଏବେ ଖାଲି ଚିନ୍ତା କରୁଛି ଯେ ସେ ଚୋରମାନେ ମୋ ହାତରୁ ଏତେ ସହଜରେ ଖସି କେମିତି ପଳେଇଲେ। ମୁଁ ତ ତାଙ୍କୁ ଧରିକି ପୋଲିସରେ ନେଇକି ଦେଇଥାନ୍ତି।
ପୁଅ, ତମ ମୁହଁରେ ବହୁତ ଜୋରେ ମାଡ଼ ହେଇଛି। ଗୋଟେ କାମ କର, ଶୁଣ, ତମେ ଆମ ସହିତ ଆମ ଘରକୁ ଆସ।
ନା ଜେଜେ, ଆପଣ ଜମା ଚିନ୍ତା କରନ୍ତୁନି। ତା ଛଡ଼ା ମୋର ଟିକେ କାମ ଅଛି, ମୋତେ ସେ କାମ ସାରିବାକୁ ଯିବାର ଅଛି, ତ ମୁଁ ଆସୁଛି।
ନାଇଁ ନାଇଁ ମ୍ୟାମ୍, ତମକୁ ଆମ ଘରକୁ ଯିବାକୁ ପଡ଼ିବ। ଚାଲ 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 ମୋ ସାଥିରେ।
ହଉ, ଯଦି ଆପଣ ଏତେ ବାଧ୍ୟ କରି କହୁଛନ୍ତି ମୁଁ ଆପଣଙ୍କୁ ମନା କରିପାରିବିନି, ଚାଲନ୍ତୁ।
ଭାଗ୍ୟ ବାବା, ତମେ ଏଠି?
ସୀତାମା ନମସ୍କାର।
ନମସ୍କାର ସୀତାମା।
ଆପଣଙ୍କ ଦେହ କେମିତି ଅଛି?
ହଁ, ମୋ ଦେହ ଭଲ ଅଛି।
କ୍ଷମା କରିବେ ସୀତାମା, ଆମେ କେହି ବି ଜାଣିନଥିଲୁ ଯେ ଆପଣଙ୍କ ଦେହ ଏତେ ଖରାପ ହେଇଯାଇଥିଲା। ନହେଲେ ଆପଣଙ୍କୁ ଆଗରୁ ଦେଖା କରିବା ପାଇଁ ଆମେ ନିଶ୍ଚୟ ଆସିଥାନ୍ତୁ।
ନା ନା, ସେଇଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ।
ଆକ୍ଚୁଆଲି କଥା କ'ଣ କି ସୀତାମା, ଆଦର୍ଶ ଭାଇ ଆଉ ଦିଆଙ୍କର ବାହାଘର ହେବାକୁ ଯାଉଛି, ଆଉ ସେଥିପାଇଁ ଆମେ ଘରେ ଗୋଟେ ଛୋଟ ପୂଜାଟା ରଖିଥିଲୁ। ଏମିତିରେ ବି ମାଙ୍କର 50th birthday ବି ସେଲିବ୍ରେଟ୍ କରାଯିବ, ସେଥିପାଇଁ ଆମେ ଆପଣ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଆସିଥିଲୁ। ଆପଣ ସମସ୍ତେ ଆମ ଘରକୁ ଆସିଲେ ଆମକୁ ବହୁତ ଖୁସି ଲାଗିବ।
ଜାଣିକି ଖୁସି ଲାଗିଲା ଯେ ଆଉ କିଛି ଦିନ ଭିତରେ ଆଦର୍ଶ ବାବାଙ୍କ ବାହାଘର ହେବାକୁ ଯାଉଛି, ତା ସହ ନାନୀଙ୍କ ଜନ୍ମଦିନ ବି ଆସୁଛି। ଭଗବାନ କରନ୍ତୁ ସେ ସବୁବେଳେ ଖୁସିରେ ରୁହନ୍ତୁ। କିନ୍ତୁ ଏ କଥା ବି ସତ ଯେ ଆମ ଦୁଇ ପରିବାର ଭିତରେ ଆଉ ଆଗ ପରି ସମ୍ପର୍କ ନାହିଁ। ମୁଁ ଏ କଥା ବି ବୁଝିପାରୁନି, ମୁଁ ତମମାନଙ୍କର ନିମନ୍ତ୍ରଣ କେମିତି ସ୍ୱୀକାର କରିବି, ଆଉ କୋଉ ଅଧିକାରରେ ମୁଁ ତମମାନଙ୍କ ଘରକୁ ଯିବି?
ବୋଉ ଏକଦମ ଠିକ୍ କହୁଛି, ସମସ୍ତଙ୍କର ଯିବା ଦରକାର ହିଁ ନାହିଁ। ହଁ, ଯଦି ମୋତେ ସେଠି କିଛି କାମ କରିବାକୁ ମିଳୁଛି ତାହେଲେ ମୁଁ ଯାଇପାରିବି, କିନ୍ତୁ ମୋତେ ଏବେ ଏମିତି ଅଭିନୟ କରିବାକୁ ପଡ଼ିବ ଯେମିତି ମୁଁ ବୋଉର ନିଷ୍ପତ୍ତିରେ ଖୁସି ନାହିଁ। ବୋଉ, ବୋଉ, ମୁଁ ତୋ କଥା ବୁଝିପାରୁଛି ଯେ ଆମ ଦୁଇ ପରିବାର ଭିତରେ ଏବେ ଆଗ ପରି ସମ୍ପର୍କ ନାହିଁ, କିନ୍ତୁ ତୁ ବି ଥରେ ଭାଗ୍ୟଙ୍କ କଥା ବୁଝିବା ପାଇଁ ଚେଷ୍ଟା କରେ। ହୁଏତ ଏହାଦ୍ୱାରା ସେ ଆଉ ଥରେ ଆମ ଦୁଇ ପରିବାରକୁ ମିଶିବା ପାଇଁ ଚେଷ୍ଟା କରୁଥାଇପାରନ୍ତି।
ମୋତେ କିନ୍ତୁ ଏସବୁ କିଛି ଠିକ୍ ଲାଗୁନି। ହୁଏତ ମୁଁ ତାଙ୍କ ଘରକୁ ସେ ପର୍ଯ୍ୟନ୍ତ ଯିବାକୁ ଇଚ୍ଛା ନ କରିପାରେ ଯେ ପର୍ଯ୍ୟନ୍ତ ଭାଗ୍ୟ ବାବା ରେଖାକୁ ସେ ସମ୍ମାନ ଦେଇନାହାନ୍ତି। ଏମିତିରେ ବି ନିଜର ମନ କଥା କହିଲା ପରେ ବି ମୟଙ୍କର ମା ରେଖାକୁ ବହୁତ କଥା ଶୁଣେଇଛନ୍ତି, ଯୋଉଟା ଶୁଣିଲା ପରେ ମୋ ଝିଅଠୁ ଅଧିକ ମୋତେ କଷ୍ଟ ହେଇଛି।
ସୀତାମା, ମୁଁ ମାନୁଛି ମୁଁ ଏଠୁ ସମସ୍ତଙ୍କଠୁ ସାନ, କିନ୍ତୁ ଗୋଟେ କଥା ନିଶ୍ଚୟ କହିବି ସୀତାମା, ଏ ସମାଜ ନା ଗୋଟେ ଝିଅର ମନ କଥା କେବେ ବି ବୁଝେନି। ଯାହା ବି ଘଟିଥାଉ ପଛେ ଶେଷରେ ଭୁଲ ଗୋଟେ ଝିଅକୁ ହିଁ ଦିଆଯାଏ।
ଭାଗ୍ୟ ବାବା, ତମେ ତ ଭଲ ଭାବେ ଜାଣିଛ ଆମ ଦୁଇଟା ଯାକ ପରିବାର ସମ୍ପୂର୍ଣ୍ଣ ଭାବରେ ଅଲଗା। ହଁ, ତମେ, ଆଦର୍ଶ ବାବା ଆଉ ଶୁଭ୍ରମା, ତମେ ସମସ୍ତେ ମୋ ଆଗରେ ବଡ଼ ହେଇଛ। ମୁଁ ଜାଣିଛି ଯେ ତମେ ସମସ୍ତେ ଭଲ ପିଲା, କିନ୍ତୁ ତମକୁ କ'ଣ ଲାଗୁଛି ଆମ ଦୁଇ ପରିବାର କେବେ ଏକ ହେଇପାରିବ? ଆମେମାନେ ମଧ୍ୟବିତ୍ତ ପରିବାର ଲୋକ, ସେଥିପାଇଁ ମୁଁ କେବେ ବଡ଼ ସ୍ୱପ୍ନ ଦେଖିନି। ମୁଁ କେବଳ ଏତିକି ଚାହେଁ ଯେ ମୋ ଝିଅର ବାହାଘର ଗୋଟେ ଭଲ ଘରେ ହେଇଯାଉ। ତମ ପରିବାର ଏ ସମ୍ପର୍କକୁ ସ୍ୱୀକାର କରିବେ କି ନାହିଁ ଜଣା ନାହିଁ। ହଁ, ଏତିକି ଜାଣିଛି ଯେ ତମେ ଦୁହେଁ ପରସ୍ପରକୁ ଭଲ ପାଅ, ପସନ୍ଦ କର। ତମେ କ'ଣ ରେଖାକୁ ଭଲ ପାଉଛ ବୋଲି ତମ ଘରେ ଜଣେଇଛ?
ଭାଇ ରେଖାଙ୍କୁ ଭଲ ପାଉଛି, କିନ୍ତୁ ଏ କଥା ତ ଘରେ କେହି ବି ଜାଣିନାହାନ୍ତି।
ମାନେ ସେମାନେ କ'ଣ ତମ ସମ୍ପର୍କ ବିଷୟରେ କିଛି ଜାଣିଛନ୍ତି?
ବୋଉ।
ରହ ରେଖା, ମତେ ଆଗ କଥା ହେବାକୁ ଦେ। ଯଦି ଏତେ ବଡ଼ କଥା ତମେ ଘରେ ଜଣେଇ ପାରୁନ, ତାହେଲେ ତମେ ଆସି ଆମକୁ ନିମନ୍ତ୍ରଣ କରିଦେଲେ ଆମେ ତମ ଘରକୁ ଚାଲିଯିବୁ ବୋଲି ତମେ କେମିତି ଭାବିପାରିଲ? ତମେ ହୁଏତ ଏବେ ମୋ କଥା କିଛି ବୁଝିପାରୁନ, କିନ୍ତୁ ମୁଁ ମୋ ଆଖି ସାମ୍ନାରେ ମୋ ଝିଅକୁ ଅପମାନିତ ହେବା ଦେଖିଛି।
ବୋଉ, ମୁଁ ମାନୁଛି ତୁ କିଛି ଭୁଲ କଥା କହୁନୁ। ଭାଗ୍ୟ ଆମକୁ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି, ଆଉ ତୁ ତାଙ୍କୁ ଏମିତି କଥା କହି ତାଙ୍କର ଅପମାନ କରୁଛୁ।
ମୁଁ କେବଳ ମୋ ଝିଅ କଥା ଚିନ୍ତା କରୁଛି, ତା ଭବିଷ୍ୟତ କଥା ଚିନ୍ତା କରୁଛି, ତା ଛଡ଼ା କିଛି ବି ନୁହଁ। କ୍ଷମା କରିବ ଭାଗ୍ୟ ବାବା, ମୁଁ କିନ୍ତୁ ତମର ଏ ନିମନ୍ତ୍ରଣ ସ୍ୱୀକାର କରିପାରିବିନି।
ଦେଖନ୍ତୁ ସୀତାମା।
ଭାଗ୍ୟ, ମତେ ଲାଗୁଛି ଏବେ ସମୟ ଆସିସାରିଛି। ମୁଁ ଯେମିତି ଆମ ସମ୍ପର୍କ ବିଷୟରେ ଆମ ଘରେ ଜଣେଇଦେଲି, ତମେ ବି ପ୍ଲିଜ୍ ଏବେ ଆମ ସମ୍ପର୍କ ବିଷୟରେ ତମ ଘରେ ଜଣେଇଦିଅ। କୁହ ଭାଗ୍ୟ, ତମେ ଆମ ସମ୍ପର୍କ ବିଷୟରେ ତମ ଘରେ ଜଣେଇବ ନା?
ଜେଜେ, ଥାଉ, ମତେ ଆଉ କାହିଁକି ଭିତରକୁ ନେଉଛନ୍ତି? ମତେ ଏବେ ଯିବାକୁ ଦିଅନ୍ତୁ।
ମୁଁ କିଛି ଶୁଣିବିନି, ତମକୁ କହିଲି ନା, ଭିତରକୁ ଆସ, ଚାଲ।
ସବୁ କାମ ଠିକ ଟାଇମରେ ହେଇଯିବା ଦରକାର।
ହଁ, ତମେ ଆଗ ପୂଜା କାମ ପ୍ରତି ଧ୍ୟାନ ଦିଅ, ଆଗ ସେଇଟା ସାରିବାର ଅଛି, ତାପରେ ଯାଇ ଯାହା। ଭାଉଜ, ଏ ମୟଙ୍କ ଆମ ଘରେ କ'ଣ କରୁଛି?
ମୁଁ ବି ତ ସେଇ କଥା ବୁଝିପାରୁନି।
ଚାଲିଲେ।
କିଏ କୋଉଠି ଅଛ ସମସ୍ତେ ଆସ, ମୋର ତମମାନଙ୍କୁ କିଛି କହିବାର ଅଛି। ଆଏ, ଆସିଗଲେ ସବୁ। ଦେଖ ଦେଖ, ମୋ ସହିତ କିଏ ଆସିଛନ୍ତି, ଆମ ହିରୋ ମୟଙ୍କ। ଆରେ ତମେ ସମସ୍ତେ ସ୍ୱାଗତ କର।
ମା, ଆଜି ମୟଙ୍କ ଯାହା କରିଛନ୍ତି ନା, ତା ପାଇଁ ଆମେ ତାଙ୍କୁ ଯେତେ ପ୍ରଶଂସା କରିବା ସେତେ କମ୍ ହବ।
ସଦା, ଜାଣିଛୁ ଆଜି କ'ଣ ହେଇଛି? ଆରେ ସୁନା ଦୋକାନରୁ ବାହାରିଲା ବେଳକୁ କେତେଟା ଚୋର ମୋ ବ୍ୟାଗଟାକୁ ଛଡ଼େଇ ନେଇକି ଚାଲିଗଲେ, କିନ୍ତୁ ଆମ ହିରୋ ମୟଙ୍କ ତାଙ୍କ ଜୀବନକୁ ବାଜି ପକେଇ ଚୋରଙ୍କ ସହିତ ଲଢ଼ି ବ୍ୟାଗଟା ଫେରେଇ ଆଣିଲେ। ଯେ ଏତେ ସାହସରେ କାମ କରିଛନ୍ତି, ଆମେ ତାଙ୍କୁ ହିରୋ କହିବାନି ତ ଆଉ କ'ଣ କହିବା?
ବାପା, ଆପଣଙ୍କର କିଛି ହେଇନି ତ?
ନା ନା ନା, ମୋର କିଛି ହେଇନି, ମୁଁ ପୁରା ଠିକ୍ ଅଛି।
ମୟଙ୍କ, ତମେ ଗୋଟେ ଏତେ ବଡ଼ ବିପଦ ସମୟରେ ଆମ ବାପାଙ୍କୁ ସାହାଯ୍ୟ କଲ, ସେଥିପାଇଁ ତମକୁ ଅନେକ ଅନେକ ଧନ୍ୟବାଦ। ଆମେ ତମର ଏଇ ଉପକାର କେବେ ବି ଭୁଲିବୁନି।
ଆଜିକାଲିକା ଦୁନିଆରେ ତ ନିଜ ଘର ଲୋକ ବି ବିପଦ ସମୟରେ ହାତ ଛାଡ଼ି ଦେଉଛନ୍ତି, ହେଲେ ମୟଙ୍କ ତାଙ୍କ ଜୀବନକୁ ବିପଦରେ ପକେଇ ଆମକୁ ସାହାଯ୍ୟ କରିଲେ। ଏଇଥିରୁ ଜଣାପଡ଼ୁଛି ମୟଙ୍କ କେତେ ଭଲ ମଣିଷ। ନା କ'ଣ ମା, ମୁଁ ଠିକ୍ କହୁଛି ନା?
ହଁ ଦିଆ, ତୁ ଏକଦମ ଠିକ କଥା କହିଛୁ। ମୟଙ୍କ ବହୁତ ଭଲ ପିଲା। ଆଚ୍ଛା ମୟଙ୍କ, ତମେ ଆମ ଘରକୁ ଆସିଛ ଯେତେବେଳେ କଣ ଦିଟା ଖାଇ ଦେଇକି ଯାଅ।
ନା ନା ଆଣ୍ଟି, ଏସବୁର କିଛି ଦରକାର ନାହିଁ।
ଆରେ ଆରେ, ଦରକାର ନାହିଁ କେମିତି? ତମେ ଗୋଟେ ଏତେ ବଡ଼ ବିପଦରେ ଆମକୁ ସାହାଯ୍ୟ କରିଛ, ଆମେ ଏତିକି କରିକି ତମ ଋଣ ସୁଝିବାକୁ ଚେଷ୍ଟା କରୁଛୁ ବୋଲି ତମେ ଭାବି ପାରିବ?
ଭାଗ୍ୟ, କୁହ ନା, ତମେ ଆମ ଦି ଜଣଙ୍କ ବିଷୟରେ ସମସ୍ତଙ୍କୁ ସବୁ କିଛି ଜଣେଇବ ନା? କୁହ ଭାଗ୍ୟ, ମୁଁ ତମକୁ କିଛି ପଚାରୁଛି, କୁହ, ତମେ ଆମ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣେଇବ ନା ନାହିଁ?
ଆରେ ବାह, ୟା ମାନେ ଭାଗ୍ୟ ରେଖାକୁ ବାହା ହେବେ ନା ନାହିଁ ସେ କଥା ଏପର୍ଯ୍ୟନ୍ତ ବି ଠିକ୍ କରିନାହାନ୍ତି। ଭଲ କଥା, ରେଖାକୁ ବି ସତଟା ଜଣା ପଡ଼ିବା ଦରକାର। ଆଉ ଏମିତିରେ ବି ଭାଗ୍ୟଙ୍କ ସହିତ ମୋ ଯୋଡ଼ିଟା ଅଧିକ ଭଲ ଦେଖାଯିବ, ପୁରା ଫିଲ୍ମର ହିରୋ ହିରୋଇନଙ୍କ ଯୋଡ଼ି ଭଳି।
ସୀତମା, ମୁଁ ଆପଣଙ୍କ ସହ କିଛି ସମୟ କଥା ହେଇପାରିବି କି? ବାସ୍ ଏକୁଟିଆ 5 ମିନିଟ୍ ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଛି।
ତମେ ମୋତେ 5 ମିନିଟ୍ ମାଗିଛ ମାନେ ମୁଁ ତମକୁ ସେ ସମୟ ଦେବି। ଚାଲ ମୋ ସହିତ।